ରେଞ୍ଜରଙ୍କ ଅଫିସରୁ ଉଦ୍ଧାର ହେଲା ଡେପୁଟି ରେଞ୍ଜରଙ୍କ ମୃତଦେହ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଘଟିଛି ଏ ଅଘଟଣ। ରେଞ୍ଜରଙ୍କ ଅଫିସରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କ ମୃତଦେହ। ତହସିଲଦାରଙ୍କ ସହିତ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। କଲ୍ୟାଣସିଂହପୁର ରେଞ୍ଜର ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟରତ ଥିଲେ ବ୍ରଜମୋହନ ଭାଇ, କ୍ଷମା କରିବେ, ବ୍ରଜମୋହନ ଭୋଇ। ସବୁଦିନ ଭଳି ଆଜି ମଧ୍ୟ କର୍ମଚାରୀମାନେ ଅଫିସ ଆସିଥିଲେ। ତାଙ୍କ କୋଠରୀକୁ ଯାଇ କବାଟ ବାଡ଼େଇଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ଝରକା ପଟେ କିଛି କର୍ମଚାରୀ ଦେଖିବା ପରେ ଡେପୁଟି ରେଞ୍ଜର ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। କର୍ମଚାରୀମାନେ ଏହା ରେଞ୍ଜରକୁ ଜଣାଇବା ପରେ ରେଞ୍ଜର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ସେ 2 ଦିନ ତଳେ ତାଙ୍କର ବଦଳିବା ପାଇଁ, ତାଙ୍କର ନିଜର ଜିଲ୍ଲା କଳାହାଣ୍ଡିକି ଯିବା ପାଇଁ ସେ ଗୋଟେ ରିପ୍ରେଜେଣ୍ଟେସନ୍ 2 ଦିନ ତଳେ ଦେଇଥିଲେ।
ଆଜ୍ଞା।
ତାପରେ ଏବେ ତ ମୁଁ ଆଜି ଶୁଣିଲି ଅଫିସରେ ବସିବା ସମୟରେ ଆମ ରେଞ୍ଜର ସାର୍ ଜଣେଇଲେ ଯେ ଏମିତି ସାର୍ ତାଙ୍କର ମୃତ ହେଇଯାଇଛି। ତ ମୁଁ ଶୁଣିକି ଜଷ୍ଟ ଆସି ପହଞ୍ଚିଲି।
ସାର୍, କ'ଣ କାରଣ ଥିଲା ସେ ବଦଳି ପାଇଁ ଲେଖିଦେଇଥିଲେ?
ତାଙ୍କର ସ୍ୱାସ୍ଥ୍ୟଗତ କାରଣ, ବହୁତ ଦିନ ହେଲା ସେମାନେ ଅନ୍ୟ ରୋଗରେ ସେ ପୀଡ଼ିତ ଥିଲେ, ସେଥିପାଇଁ ସେ ଚାହୁଁଥିଲେ ତାଙ୍କ ପିଲାମାନଙ୍କ ପାଖରେ ରହିବା ପାଇଁ।